ମୋ ନାଁ ଆୟୁଷ ସାହୁ, ଆଦର୍ଶ ଶିଶୁ ନିକେତନ। ନାଚିବାକୁ ଆସିଥିଲି ଜଲବା ଜଲବା, ବହୁତ ଖୁସି ଲାଗୁଛି।
ଆଜି ଆମର ଏଇଟା କୃପାନେତ୍ର ତରଫରୁ ପ୍ରତିବର୍ଷ ତ୍ରିବେଣୀ ଅମାବାସ୍ୟା ଦିନ ଅନ୍ତର୍ବେଦୀ ମଠରେ ଗୋଟେ ପ୍ରୋଗ୍ରାମ ହୁଏ, ଯେଉଁଥିରେ କି ପିଲାମାନେ ନାଚ, ଗୀତ, ବକ୍ତୃତା, ଗଳ୍ପ ଲିଖନ, ଚିତ୍ରାଙ୍କନରେ ଭାଗ ନେଇଥାନ୍ତି। ଆଜି ଆମର ବି ସ୍କୁଲରୁ କିଛି ପିଲା ଆସିଥିଲେ, ସବୁଥିରେ ଭାଗ ନେଇକି ଖୁସି ଅଛନ୍ତି। ଆଜି ପ୍ରାୟ 200ରୁ 250 ପିଲା ହେଇଥିଲେ, ସବୁଥିରେ ଭାଗ ନେଇଥିଲେ। ପ୍ରୋଗ୍ରାମ ତ ଏଠି ପ୍ରତିବର୍ଷ ମାନେ ଶୃଙ୍ଖଳାର ସହିତ ହୁଏ, ସମସ୍ତେ ବି ସହଯୋଗ କରନ୍ତି, ଯାହାଦ୍ୱାରା ପ୍ରୋଗ୍ରାମଟା ଶୃଙ୍ଖଳାର ସହିତ ହୋଇଥାଏ।
ମୋ ନାଁ ସ୍ୱାଗତିକା ବେହେରା। ଆମେ ମଙ୍ଗଳ ଚରଣରେ ଡାନ୍ସ କରିବୁ। ଆମ ପରଫର୍ମାନ୍ସ ହେଇନି, ଏବେ ଯେତେବେଳେ ଆରମ୍ଭ ହେବ ତ ଦେଖିବେ ସେତେବେଳେ।
ସ୍ୱସ୍ତି ସ୍ୱରୂପା ମିଶ୍ର। ମୁଁ ଏଠିକି ଡ୍ୟାନ୍ସ କରିବାକୁ ଆସିଥିଲି, ସମ୍ବଲପୁରୀ। ବହୁତ ପିଲା।
ଆଜ୍ଞା, 15 ବର୍ଷ ହେଲା ଏଇ ପ୍ରୋଗ୍ରାମଟି ଚାଲିଛି ଶିଶୁମାନଙ୍କର। ଆମର ରାଜ୍ୟସ୍ତରୀୟ କବିତା ଆସର ଅଛି ଏବଂ ସମ୍ବର୍ଦ୍ଧନା ସଭା ରହିଛି। ଆଉ ଆଜି ଶିଶୁମାନଙ୍କର ଚୟନ କରାଯାଉଛି, ସବୁ ପ୍ରତିଭା ଚୟନ କରାଯାଉଛି। ତାପରେ ତାଙ୍କୁ ଗେଷ୍ଟମାନଙ୍କ ଦ୍ୱାରା, ଅତିଥିମାନଙ୍କ ଦ୍ୱାରା ସମ୍ମାନିତ କରାଯିବ। ସମସ୍ତଙ୍କୁ ପାର୍ଟିସିପେଟ୍ ସାର୍ଟିଫିକେଟ୍ ଦିଆଯିବ ଏବଂ ପ୍ରତି ବିଭାଗରେ ଯେଉଁମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ହେଇଥିବେ, ତାଙ୍କୁ ମଧ୍ୟ ଆମେ ସମ୍ମାନିତ କରିବୁ। ଆଉ ଶିଶୁମାନଙ୍କର ଏହି ଉତ୍ସବକୁ ଆମର ଓଡ଼ିଶା ସାହିତ୍ୟ ଏକାଡେମୀ ଆମର କୃପାନେତ୍ର ସହଯୋଗରେ ଏଠି କାର୍ଯ୍ୟକ୍ରମ ଆମ ଗାଁ ଆମ ସାହିତ୍ୟ କାର୍ଯ୍ୟକ୍ରମ କରୁଛନ୍ତି। ତେଣୁ ତାଙ୍କୁ ମଧ୍ୟ ଅଶେଷ ଅଶେଷ କୃତଜ୍ଞତା ମୁଁ ସମ୍ପାଦକ ହିସାବରେ ଜଣାଉଛି।
ଆଜିର ପ୍ରୋଗ୍ରାମ ହେଉଛି, ଇଏ ହେଉଛି ଅନ୍ତର୍ବେଦୀ ମଠ ତ୍ରିବେଣୀ ତୀର୍ଥ। ଏ ତ୍ରିବେଣୀ ତୀର୍ଥରେ ଗତ ରାତିରେ ଗୋଟିଏ ବୁଡ଼ ଥିଲା, ରଟନ୍ତିକା ବୁଡ଼, ଏବଂ ଆଜି ହେଉଛି ଏଇ ରାତିରେ ହେଉଛି ଚତୁର୍ଦ୍ଦଶୀ ବା ଅମାବାସ୍ୟା ବୁଡ଼। ତେଣୁ ସେଇ ଉପଲକ୍ଷେ କୃପାନେତ୍ର ପରିବାର ତରଫରୁ ଆଜି ପିଲାମାନଙ୍କୁ ନେଇ ଗୋଟେ ସଙ୍ଗୀତ ଯେଉଁ ନୃତ୍ୟ ଗୀତର କମ୍ପିଟିସନ୍ ବ୍ୟବସ୍ଥା କରାଯାଉଛି। ପ୍ରତିବର୍ଷ ତାଙ୍କର ଫଙ୍କସନ୍ ଏଇଠାରେ କରନ୍ତି। ଯେହେତୁ ଏକ ଗୋଟେ ପବିତ୍ର ତୀର୍ଥ ଏବଂ ସେଠି ସବୁ ପ୍ରକାର ସୁବିଧା ତାଙ୍କୁ ଯୋଗାଇ ଦିଆଯାଉଛି, ତେଣୁ ସେଇ ଉପଲକ୍ଷେ ସେମାନେ କୃପାନେତ୍ର ପରିବାର ତରଫରୁ ଆଜି ଆୟୋଜନ କରାଯାଇଛି।
ଆଜି ଥିଲା କୃପାନେତ୍ର, ଆମର ବନମାଳୀପୁରର ଏକ ସାହିତ୍ୟ ଅନୁଷ୍ଠାନ କୃପାନେତ୍ର, ତାର ଆଜି ଥିଲା କବିତା ପାଠୋତ୍ସବ ଉତ୍ସବ ଏବଂ ଗତକାଲି ବିଦ୍ୟାଳୟ ସ୍ତର ବିଭିନ୍ନ ପ୍ରକାର ପ୍ରତିଯୋଗିତା, ଗୀତ, ନୃତ୍ୟ, ଚିତ୍ରାଙ୍କନ, ବକ୍ତୃତା ଏସବୁ ଥିଲା। ତେଣୁ ଏଇଟା ଆଜିକୁ 15 ବର୍ଷ ହେଲାଣି କୃପାନେତ୍ର ପରିବାରରେ ମୁଁ ଯେହେତୁ ଗୋଟେ ସେ ଅନୁଷ୍ଠାନର ଜଣେ ସଦସ୍ୟ, ତେଣୁ ମୁଁ ବହୁତ ଖୁସିର ସହିତ, ଗର୍ବର ସହିତ କହୁଛି ଯେ 15 ବର୍ଷ ହେଲାଣି ଏ କାର୍ଯ୍ୟକ୍ରମ ଗୋଟେ ସାହିତ୍ୟିକ ପରିବେଶରେ ଅନୁଷ୍ଠିତ ହେଉଛି। ତେଣୁ ଆମ ଗାଁ ଆମ ସାହିତ୍ୟ ଏ କାର୍ଯ୍ୟକ୍ରମକୁ ସହଯୋଗ କରୁଛି ଓଡ଼ିଶା ସାହିତ୍ୟ ଏକାଡେମୀ। ତେଣୁ ଆଜି ଯେଉଁ କବିତା ପାଠୋତ୍ସବ ବର୍ତ୍ତମାନ ସରିଯାଇଛି। ଦ୍ୱିତୀୟ ଅଧିବେଶନରେ ଆମର ସଭା ହେଇକି ଅତିଥିମାନେ ଆସିବେ। ତାପରେ ଯେଉଁ କବିମାନଙ୍କୁ, ବରେଣ୍ୟ କବିମାନଙ୍କୁ ତାଙ୍କ ହାତରେ ସମ୍ବର୍ଦ୍ଧିତ କରାଯିବ ମାନପତ୍ର ଏବଂ ଉତ୍ତରୀୟ ଦେଇକି। ଏଇଟା ବହୁତ ଆନନ୍ଦର କଥା, କାରଣ ଆମ ଗାଁ ଆମ ସାହିତ୍ୟ ଯେଉଁ ବିଷୟଟା ଓଡ଼ିଶା ସାହିତ୍ୟ ଏକାଡେମୀ ତରଫରୁ ରଖାଯାଇଛି ଯେ ଗାଁ ପରିବେଶରେ ସାହିତ୍ୟିକଟି କେମିତି ଜନ୍ମ ନେବ। ତେଣୁ ଆମେ ଯେଉଁମାନଙ୍କୁ ଗାଉଁଲି ବୋଲି ଭାବୁ, ସେମାନଙ୍କ ଭିତରେ କିଛି ନା କିଛି ପ୍ରତିଭା ଲୁଚିକି ରହିଛି। ସେ ବୟସର ସେଠି କୌଣସି ତାରତମ୍ୟ ନାହିଁ, କାରଣ ଯାହା ଭିତରେ କିଛି ନା କିଛି ଗୁଣ ରହିଛି, ସେ ତାକୁ କବିତା ଆକାରରେ ପ୍ରକାଶ କରିପାରିବ। ନିଜ ଭାବନାକୁ କଲମ ମୁନରେ ଯେଉଁ ଲେଖିବ, ସେଇଟା ହେଉଛି କବିତା। ତ ସେଇଟା ଆଉ ହୃଦୟର ଏକ ପରିପ୍ରକାଶ, ଏକ ଭାବନା। ତେଣୁ ଏ ଯେଉଁ କବିତା, ବିଭିନ୍ନ ପ୍ରକାର କବିତା ଆଜି ପାଠ ପଢ଼ିଲେ, ମାନେ ପାଠ କଲେ କବିମାନେ, ୟା ଭିତରେ ବହୁତ ଜିନିଷ, ଶିକ୍ଷଣୀୟ ଜିନିଷ ରହିଛି। ତେଣୁ ତା ଦେହରେ ଆନନ୍ଦ ଆସିବା ସହିତ ଗୋଟେ ଭାଷା ପ୍ରତି ଗୋଟେ ଆନୁଗତ୍ୟ, ଗୋଟେ ଭଲ ପାଇବା, କାରଣ ଓଡ଼ିଆ ଭାଷାର ମାନେ ବିକଳ୍ପ ନାହିଁ ପୃଥିବୀରେ। ଓ 2014 ମସିହାରୁ ଓଡ଼ିଆ ଶାସ୍ତ୍ରୀୟ ଭାଷା ହେଇସାରିଛି। ଏହା ଆମ ଓଡ଼ିଶାବାସୀଙ୍କ ପାଇଁ ଖୁସିର ଖବର ଏବଂ ଆମେ ଗର୍ବ ଅନୁଭବ କରୁଛୁ। ଦିନେ ଥିଲା ଯେଉଁ ଜାତି ପାଇଁ ଏ ଓଡ଼ିଶାକୁ ସ୍ୱତନ୍ତ୍ର କରିବା ପାଇଁ ଉତ୍କଳ ଗୌରବ ମଧୁସୂଦନ ଦାସ ପ୍ରାଣପଣେ ଚେଷ୍ଟା କରିଥିଲେ, ଫକୀରମୋହନ ସେନାପତି, ସ୍ୱର୍ଗତ ଗୌରୀଶଙ୍କର ରାୟ, ଗୋପବନ୍ଧୁ ଦାସ, ଏସବୁ ବିଶିଷ୍ଟ ବ୍ୟକ୍ତିତ୍ୱମାନେ ଯେଉଁମାନେ ସବୁ ଓଡ଼ିଆକୁ, ଓଡ଼ିଶାକୁ ଏବଂ ଓଡ଼ିଆ ଭାଷାକୁ ବଜାୟ ରଖିବା ପାଇଁ ଶତ ପ୍ରୟାସ କରିଥିଲେ, ସେମାନେ ଆଜି ଇତିହାସ ହେଇଯାଇଛନ୍ତି। ସେମାନଙ୍କଠୁ ଆଜି ଆମେ ପ୍ରେରଣା ପାଉଛୁ। ତେଣୁ ଏଇ ପ୍ରେରଣାରେ ଅନୁପ୍ରାଣିତ ହେଇ ଆଜି କୃପାନେତ୍ର ପରିବାର, ଆଜି କୃପାନେତ୍ର ସାହିତ୍ୟ ଅନୁଷ୍ଠାନ, ବନମାଳୀପୁରର ଅଗ୍ରଣୀ ସାହିତ୍ୟ ଅନୁଷ୍ଠାନ ଆଜି କାର୍ଯ୍ୟକ୍ରମକୁ ଆୟୋଜନ କରିଛି। 15 ବର୍ଷ ଧରି ଆଜି ହେଲା। ତେଣୁ ଏ କାର୍ଯ୍ୟକ୍ରମ ସତରେ ସୁଦୂର ପ୍ରସାରୀ ହେବ ଏବଂ ଓଡ଼ିଶାର ତଥା ଆମ ଦେଶର କୋଣ ଅନୁକୋଣରେ ପହଞ୍ଚିବ, ସମସ୍ତ ସାହିତ୍ୟ ପ୍ରେମୀମାନଙ୍କୁ ଉଦ୍ବୁଦ୍ଧ କରିବା, ଏଥିରେ ସନ୍ଦେହ ନାହିଁ। ତେଣୁ ଏ ଗାଁରେ ସବୁ ପ୍ରତିଭାମାନଙ୍କୁ ନିଶ୍ଚିତ ରୂପେ ପ୍ରେରଣା ଦେବ ଯେ ଗାଁରେ ବି ସାହିତ୍ୟିକମାନେ ସୃଷ୍ଟି ହୋଇପାରିବେ, ଗାଁର ପିଲାମାନେ ବି କବିତା ଲେଖିପାରିବେ, ଗଳ୍ପ ଲେଖିପାରିବେ। ଗାଁର ଯେଉଁ ଲୋକମାନେ, ଯିଏ କାମ କରୁଛି, ଯିଏ ଚାକିରି କରୁଛି, ଯିଏ ବିଭିନ୍ନ ପ୍ରକାର ବୃତ୍ତିରେ ଅଛନ୍ତି, ସେମାନେ ବି ନିଜର ଅନୁଭବର କଥା ନିଜ କଲମ ମୁନରେ ପ୍ରକାଶ କରିପାରିବେ। ସେଇଟା ହେଇଯିବ ସାହିତ୍ୟ। ତେଣୁ ସାହିତ୍ୟ ଆଉ କିଛି ନୁହେଁ, କେବଳ ଭାବ ପ୍ରକାଶ କରିବାର ଏକ ମାଧ୍ୟମ। ତେଣୁ ଓଡ଼ିଆ ସାହିତ୍ୟ ଆମର ବଞ୍ଚି ରହୁ। ତେଣୁ ନିଜକୁ ଓଡ଼ିଆ ଭାବରେ ମୁଁ ନିଜକୁ ଗର୍ବିତ ମନେ କରୁଛି ଯେ ଇଏ ହେଉଛି ସଂସ୍କୃତିର ଆମର ପରିଚୟ, ଓଡ଼ିଆ ଭାଷା, ମାତୃଭାଷା, ମାଆର ଭାଷା। ତେଣୁ ଏହାକୁ ଆମେ କେବେ ହେଲେ ଭୁଲିବା ନାହିଁ। ତେଣୁ ମାଆର ଭାଷାକୁ ସବୁବେଳେ ବଜାୟ ରଖିବା ପାଇଁ ହେଲେ ଆମକୁ ସବୁବେଳେ ତେଣୁ କିଛି ନା କିଛି ପଢ଼ିବାକୁ ପଡ଼ିବ ଏବଂ କିଛି ନା କିଛି ଲେଖିବାକୁ ପଡ଼ିବ ଏବଂ ଖବରକାଗଜ ବି ମଧ୍ୟ ଭଲ ଭଲ ପ୍ରସଙ୍ଗ ସବୁ ବାହାରୁଛି, ତାକୁ ଭଲ ଭାବରେ ପଢ଼ିବା ଉଚିତ। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ ଯେ ରିମା କ୍ରିଏସନ୍ର ରିମା ନ୍ୟୁଜ୍ ତରଫରୁ ଆପଣ ଆସିକି ଏହାକୁ ସୁଦୂର ପ୍ରସାର କରିବା ପାଇଁ ଏହାକୁ ଆପଣ ଯଥାସମ୍ଭବ ପ୍ରୟାସ କରିଛନ୍ତି। ତେଣୁ ରିମା କ୍ରିଏସନ୍ର, ରିମା ନ୍ୟୁଜ୍ର ଉତ୍ତରୋତ୍ତର ଉନ୍ନତି ହେଉ।
ଆମର ପ୍ରତିବର୍ଷ କୃପାନେତ୍ର ସାହିତ୍ୟ ପତ୍ରିକା ତରଫରୁ ଏଠି କାର୍ଯ୍ୟକ୍ରମ କରାଯାଏ। ଆମର ଯେଉଁ ଅନ୍ତର୍ବେଦୀ ମଠ ରହିଛି, ତ ଏଠି ପ୍ରତିବର୍ଷ କାର୍ଯ୍ୟକ୍ରମ କରାଯାଏ। ଆମର ପାଖାପାଖି 15-16ଟା ସ୍କୁଲର ପିଲାମାନଙ୍କର କୁ ନେଇ ବିଭିନ୍ନ ପ୍ରକାର 6 ପ୍ରକାର ପ୍ରତିଯୋଗିତା କରାଯାଇଥାଏ। ନୃତ୍ୟ, ସଙ୍ଗୀତ ଆଦି 6 ପ୍ରକାର ପ୍ରତିଯୋଗିତା କରାଯାଇଥାଏ ଏବଂ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥାଏ। ତାପରେ କବିତା ପାଠୋତ୍ସବ ମଧ୍ୟ କରାଯାଇଥାଏ। ଓଡ଼ିଆ ଭାଷା ଆଜି ଯେଉଁଭଳି ପ୍ରକାରରେ, ମାନେ ଓଡ଼ିଆ ଭାଷାକୁ କେମିତି ଲୋକମାନେ ଗ୍ରହଣ କରିବେ, ଓଡ଼ିଆ ଭାଷା ସମସ୍ତଙ୍କ ପାଇଁ, ସମସ୍ତେ ଓଡ଼ିଆ ବୋଲି ଗର୍ବ କରନ୍ତୁ, ଓଡ଼ିଆ ଭାଷା ସହିତ ଯେମିତି ବଞ୍ଚି ରହିବ, ସେଥିପାଇଁ ସବୁବେଳେ ଆମ ଯେଉଁ କୃପାନେତ୍ର ପରିବାର ତରଫରୁ ପ୍ରଚେଷ୍ଟା ଜାରି ରହିଛି ଏବଂ ଆଗକୁ ମଧ୍ୟ ଜାରି ରହିବ।
ଯେକୌଣସି ସାହିତ୍ୟ ଅନୁଷ୍ଠାନ, ସାଂସ୍କୃତିକ କାର୍ଯ୍ୟକ୍ରମ ଏସବୁରେ ମୁଁ ଯୋଗ ଦିଏ। ଆମର ପ୍ରାଚୀ ସାହିତ୍ୟ ସଂସଦ, ସେଥିପାଇଁ ମୁଁ ପ୍ରାଚୀର ଉତ୍ପତ୍ତି ଠାରୁ ଯେଉଁଠି ସମୁଦ୍ରରେ ମିଶିଛନ୍ତି କୋଣାର୍କଠାରେ, ପ୍ରାଚୀ ତୀରରେ ଅବସ୍ଥିତ ଅଷ୍ଟଶମ୍ଭୁ, ଆଦ୍ୟଶମ୍ଭୁ ଦକ୍ଷିଣେଶ୍ୱର, କପିଳେଶ୍ୱର, ଗୋକର୍ଣ୍ଣେଶ୍ୱର, ତ୍ରିବେଣେଶ୍ୱର, ବେଲେଶ୍ୱର, ସୁବର୍ଣ୍ଣେଶ୍ୱର, ରାମେଶ୍ୱର, ଅଷ୍ଟଶମ୍ଭୁଙ୍କ ବିଷୟରେ ମୁଁ ତା'ର ଟିପ୍ପଣୀ ଦେଇଛି। ଯେଉଁ ପ୍ରାଚୀ ନଦୀ ତଳରେ ବର୍ତ୍ତମାନ ଏଇ ଯେଉଁ ଜାଗାରେ ଆମର ଅନୁଷ୍ଠାନ ହେଉଛି, ଏହା ହେଉଛି ତ୍ରିବେଣୀ ଘାଟ। ଗଙ୍ଗା, ଯମୁନା, ସରସ୍ୱତୀ, ଯେଉଁ ଆମର ତୀର୍ଥରାଜ ପ୍ରୟାଗରେ ଗଙ୍ଗା, ଯମୁନା, ସରସ୍ୱତୀ ଏକତ୍ରିତ ହୋଇଛନ୍ତି, ତା ଅପେକ୍ଷା ଯେଉଁଗୁଡ଼ାକ ଉତ୍ତରପ୍ରଦେଶରେ ପ୍ରୟାଗରାଜରେ ରହିଛି, ଆଲାହାବାଦ ଜିଲ୍ଲାରେ, ଏଠି ଆମର ଓଡ଼ିଶାର ଯେ ଥିଲା ଅବିଭକ୍ତ ପୁରୀ ଜିଲ୍ଲା, ପୁରୀ ଜିଲ୍ଲା ବର୍ତ୍ତମାନ ତିନି ଭାଗରେ ବିଭକ୍ତିକୃତ ହୋଇଛି: ଖୋର୍ଦ୍ଧା ଜିଲ୍ଲା, ପୁରୀ ଜିଲ୍ଲା, ନୟାଗଡ଼ ଜିଲ୍ଲା। ବର୍ତ୍ତମାନ ଆମର ଏ ଯେଉଁ ତ୍ରିବେଣୀ ତୀର୍ଥଟି, ଏଇଠି ଖୋର୍ଦ୍ଧା ଜିଲ୍ଲା ଏବଂ କଟକ ଜିଲ୍ଲାର ସମ୍ମିଶ୍ରଣ ସ୍ଥଳ। ଏଇ ଯେଉଁ ତ୍ରିବେଣୀ ତୀର୍ଥ ସୁଜାନଗର ପାଟଣା, ସୁଜାନଗର ପାଟଣା ହେଲା କଟକ ଜିଲ୍ଲା ଅଁଳ ପଞ୍ଚାୟତ, ନିଆଳି ବ୍ଲକ ଅଁଳ ପଞ୍ଚାୟତରେ ଅବସ୍ଥିତ। ଏଇଠି ମଧ୍ୟ ରହିଛି କ'ଣ ନା ପଇଡ଼ ପାଟଣା ବୋଲି ମୌଜା ଅଛି। ଏହାର ସନ୍ନିକର୍ଷକୁ ନେଇ 27 ପାଟଣାକୁ ନେଇକି ଆମର ବନମାଳୀପୁର ଏରିଆ ଗଠିତ। ଏଠି ଅନ୍ତର୍ଯାମୀନାଥ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ମନ୍ଦିର ବିଦ୍ୟମାନ। ଶ୍ରୀ ନୀଳାଚଳ କ୍ଷେତ୍ରରେ ଶଙ୍ଖନାଭି କ୍ଷେତ୍ର ବୋଲି ତାକୁ କୁହାଯାଉଛି। ସେଠି ପରମବ୍ରହ୍ମଙ୍କର ଦାରୁମୂର୍ତ୍ତି ବିଦ୍ୟମାନ, ପୂଜା ପାଉଛନ୍ତି। ଭାରତ ପ୍ରସିଦ୍ଧ, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅନୁଷ୍ଠିତ ହେଉଛି। ପରନ୍ତୁ ଏହି ଅନ୍ତର୍ବେଦୀ ପୀଠରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତ୍ରିମୂର୍ତ୍ତି ମଧ୍ୟ ବିଦ୍ୟମାନ। ଏଠି ମଧ୍ୟ ଛୋଟ ରଥଯାତ୍ରାଟିଏ ହୁଏ। ଏ ପୀଠର ମାହାତ୍ମ୍ୟ ଅତି ସୁଦୂର ପ୍ରସାରୀ। ଲୋକମାନେ ଯେଉଁ ଯାଇ ତୀର୍ଥରାଜ ପ୍ରୟାଗରେ ଅସ୍ଥି ବିସର୍ଜନ କରୁଥିଲେ, ବର୍ତ୍ତମାନ ଅସ୍ଥି ବିସର୍ଜନ କାର୍ଯ୍ୟଟି ଆମର ଏଇ ପ୍ରାଚୀ ନଦୀ ତୀରରେ ଅନୁଷ୍ଠିତ ହେଉଛି। ଲୋକମାନେ ସହଜ ସୁବିଧାରେ, ବହୁ ବ୍ୟୟ ସାପେକ୍ଷ ନ ହୋଇ ସହଜ ସୁବିଧାରେ ମଧ୍ୟ ଅସ୍ଥି ବିସର୍ଜନ କାର୍ଯ୍ୟ କରୁଛନ୍ତି। ପୈତୃକ ସାମ୍ବତ୍ସରିକ ଶ୍ରାଦ୍ଧ, ଏକୋଦ୍ଦିଷ୍ଟ ଶ୍ରାଦ୍ଧ, ପାର୍ବଣ ଶ୍ରାଦ୍ଧ, ଏସବୁର ଅନୁଷ୍ଠାନ ଗୁଡ଼ିକ ଯାହାର ପିତୃ ଲୋକମାନଙ୍କର, ମାତୃ ଲୋକମାନଙ୍କର, ଆତ୍ମୀୟ ସ୍ୱଜନମାନଙ୍କର ଯେଉଁ ପିଣ୍ଡ କାର୍ଯ୍ୟ ଏଠି ମଧ୍ୟ ସମ୍ପାଦନ ହୁଏ। ଆଜିର ଯେଉଁ ସମାଗମ କବି ସମ୍ମିଳନୀ, ଆମର ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ପାତ୍ର ମହାଶୟ ଯେଉଁ ଉତ୍ସବଟିକି ଆଜି ଆୟୋଜନ କରିଛନ୍ତି, ତାର ନାଁ ହେଉଛି କୃପାନେତ୍ର। କୃପାନେତ୍ରକୁ ଆଜି ମାନେ ପଞ୍ଚଦଶତମ ଉତ୍ସବ। ତେଣୁ ତାଙ୍କର ସାହଚର୍ଯ୍ୟରେ ସେ ସବୁ କବି କବୟିତ୍ରୀ ଭଉଣୀମାନଙ୍କୁ ଆମନ୍ତ୍ରିତ କରିଛନ୍ତି। ସ୍ୱ ସ୍ୱରଚିତ କବିତା ସେମାନେ ପାଠ କରିଛନ୍ତି। ମହାଶୟଙ୍କ ପ୍ରଚେଷ୍ଟା ସତ୍ତ୍ୱେ ସଭା କାର୍ଯ୍ୟ ସୁଚାରୁ ରୂପେ ପରିଚାଳନା ହେଲା। ଏବେ କବି ଏବଂ କବୟିତ୍ରୀମାନଙ୍କୁ ଉତ୍ତରୀୟ ବସ୍ତ୍ର, ମାନପତ୍ର, ପୁଷ୍ପଗୁଚ୍ଛ ଦ୍ୱାରା ସମ୍ମାନିତ ହେବ। ତେଣୁ କୃପାନେତ୍ରର ସମ୍ପାଦକ ସମସ୍ତ କବି କବୟିତ୍ରୀ ବରିଷ୍ଠ ଭାଇ ଭଉଣୀମାନଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ମୋର ବାଣୀକୁ ସମାପ୍ତ ଦେଉଛି।
ମୁଁ ରିସର୍ଚ୍ଚ କରୁଛି ଶ୍ରୀ ଜୟଦେବଙ୍କ ଉପରେ, ଶ୍ରୀ ଗୀତ ଗୋବିନ୍ଦମ ଉପରେ ମୁଁ ରିସର୍ଚ୍ଚ କରୁଛି। ଆଉ ମୁଁ ବହୁତ ଗୁଡ଼ିଏ ସୋସିଆଲ ଅର୍ଗାନାଇଜେସନ୍ ସହିତ ସମ୍ପୃକ୍ତ ଅଛି, ଯେମିତିକି ମେଡ଼ିସିନ, ଅର୍ଫାନେଜ୍, ରୁରାଲ ଏରିଆ ଚିଲଡ୍ରେନ୍ ମାନଙ୍କର ଏଜୁକେସନ୍, ଲାଙ୍ଗୁଏଜ୍ ଉପରେ, ଯେମିତିକି ଓଡ଼ିଶାର ଲାଙ୍ଗୁଏଜ୍ ବିଭିନ୍ନ ମାନେ ମହାରାଷ୍ଟ୍ର ବହୁତ ଗୁଡ଼ିଏ ଅଞ୍ଚଳକୁ ଯେମିତି ପ୍ରସାରିତ ହେବ, ବିଭିନ୍ନ ସ୍କୁଲକୁ ଯେମିତି ଆସିବ, ସେଇଟା ଅଲରେଡ଼ି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଆପ୍ରୁଭାଲ୍ ଆସିଯାଇଛି। ତ ଓଡ଼ିଶାରୁ ବୁକ୍ସ ଖାଲି ପଠାଇବେ ଆଉ ସେଠି ଟିଚର ଆଉ ଅନ୍ୟାନ୍ୟ ଜିନିଷ ସେମାନେ ହାୟର କରିବେ। ଏସବୁ ଉପରେ ଆମେ କାମ କରୁ। ଓଡ଼ିଶା ଲୋକଙ୍କର ଅନ୍ୟାନ୍ୟ ଜିନିଷ ଉପରେ ରିଲେଟେଡ୍, ଯେମିତିକି ବ୍ଲଡ଼ କ୍ୟାମ୍ପ ହେଲା, ଲାଙ୍ଗୁଏଜ୍ ହେଲା, ଯେଉଁ ଯେଉଁ ଜାଗାରେ ଲାଇବ୍ରେରୀ ନାହିଁ, ଆମ ଓଡ଼ିଶା ଓଡ଼ିଆ ବହି ସବୁ ନାହିଁ, ତା ପାଇଁକି ଆମେ କାମ କରୁ। କୃପାନେତ୍ର ବିଷୟରେ ମୁଁ କହିବାକୁ ଚାହୁଁଛି, କୃପାନେତ୍ର ବହୁତ ଭଲ ମାଧ୍ୟମ। ଆମ ଓଡ଼ିଶାର ଯେତେ ଲେଖକ ଲେଖିକାମାନେ ଅଛନ୍ତି, ତାଙ୍କୁ ରିକନେକ୍ଟ କରାଉଛି। ଆଗରୁ କବି ସମ୍ମିଳନୀ ହେଉଥିଲା, କିନ୍ତୁ ବହୁତ ଛୋଟ ଆକାରରେ ହେଉଥିଲା। କିନ୍ତୁ ବର୍ତ୍ତମାନ ଆମ ରାଜ୍ୟବ୍ୟାପୀ ଯେମିତି ବଡ଼ ଆକାରରେ ହେବ, ସେଥିପାଇଁ ଆମେ ଟ୍ରାଏ କରୁଛୁ ଭୁବନେଶ୍ୱରରେ ବଡ଼ ଆକାରରେ ହେବା ପାଇଁ। ନେକ୍ସଟ ଇୟରକୁ ଆମେ ଚାହୁଁଛୁ କି ଯେମିତି ବାହାର ରାଜ୍ୟର ବାହାରୁ ଅନ୍ୟମାନେ ଆସିକି ସମ୍ପୃକ୍ତ ହୁଅନ୍ତୁ। ମାନେ ଓଡ଼ିଆ ଲୋକ କିନ୍ତୁ ଯେଉଁଠି ଯେଉଁଠି ଅଛନ୍ତି, ସେମାନେ ଆସିକି ସମ୍ପୃକ୍ତ ହୁଅନ୍ତୁ। ସମସ୍ତେ ଇଣ୍ଟରେଷ୍ଟେଡ଼ ଅଛନ୍ତି, କିନ୍ତୁ ସେ ସୁଯୋଗ ପାଉନାହାନ୍ତି। କିନ୍ତୁ ଆମ ଭିତରେ ଗୋଟେ ଚେଷ୍ଟା ନିହାତି ରହିବା ଦରକାର କି ଓଡ଼ିଶା ସାରା, ମାନେ ରାଜ୍ୟ, କେବଳ ରାଜ୍ୟ ଭିତରେ, ରାଜ୍ୟ ବାହାରେ ବି ଯେଉଁମାନେ ବି ଓଡ଼ିଆ ପ୍ରେମୀ ଅଛନ୍ତି, ଭାଷା ଉପରେ ଲେଖିବାକୁ ଚାହୁଁଛନ୍ତି, ଭଲ ମେସେଜ ଦେବାକୁ ଚାହୁଁଛନ୍ତି ସୋସାଇଟିକୁ, ସେମାନେ ବି ଆସିକି ସମ୍ପୃକ୍ତ ହେଇପାରନ୍ତୁ। ତ ସେଇଟା ଭୁବନେଶ୍ୱରରେ ହେଲେ ବଡ଼ ଆକାରରେ ହେଇପାରିବ ଆଉ ସମସ୍ତେ ସହଯୋଗ କରିପାରିବେ। ତ ସେଥିପାଇଁ କି ନିହାତି ଚେଷ୍ଟା ରହିବା ଦରକାର। କୃପାନେତ୍ର ଆର ଗୋଟେ ବହୁତ ଭଲ ମାଧ୍ୟମ। ମୁଁ ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ ଜଣାଉଛି କୃପାନେତ୍ରର ସମସ୍ତ ସଦସ୍ୟମାନଙ୍କୁ।
ପ୍ରତି ତାଙ୍କର ସ୍ୱନକ୍ଷତ୍ର ଉତ୍ସବ ପାଳନ କଲାବେଳେ ମୋତେ ସେ ଡାକନ୍ତି ଏବଂ ମୁଁ ଆସି ମୋର ସ୍ୱରଚିତ କବିତା ମଧ୍ୟ ମୁଁ ପାଠ କରେ। ଏବଂ ଏହି କବିତା ପାଠୋତ୍ସବରେ ଗୋଟେ ସାହିତ୍ୟ ସାଧନାର ପରିଚୟ ମିଳେ ଏବଂ ଯେତେ ଆମର ସାରସ୍ୱତ ସାଧକ ସାଧିକାମାନେ ଅଛନ୍ତି, ସେମାନଙ୍କର କୃତିତ୍ୱ ଯାହା ସେ ଅର୍ଜନ କରିଛନ୍ତି, ତାଙ୍କର ପରିଚୟ ସମସ୍ତଙ୍କ ଭିତରେ ବି ଭାବ ବିନିମୟ ଆକାରରେ ଆମେ ପରିଚୟ ସମସ୍ତଙ୍କର ପାଇଥାଉ। ତେଣୁ ଏହା ଗୋଟେ ସୌଭାଗ୍ୟ ମିଳନ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଏଇ ଯେଉଁ କୃପାନେତ୍ରର ସଭାପତି ଏବଂ ସମ୍ପାଦକ ଯେଉଁମାନେ ଏ ଉତ୍ସବର ଆୟୋଜନ କରିଛନ୍ତି, ମୁଁ କହିବି ସେମାନଙ୍କ ଠାରୁ ବୋଧହୁଏ ଆଉ ଭଲ କାମ କିଛି ନାହିଁ ଯେ ଏଇ ସାରସ୍ୱତ ସାଧକ ସାଧିକାମାନଙ୍କୁ ଏକଜୁଟ କରେଇ ସେମାନଙ୍କର ସାଧନା କରିଥିବା ମନ୍ତ୍ରକୁ ସେମାନେ ନିଜ ନିଜ ତୁଣ୍ଡରେ ପାଠ କରୁଛନ୍ତି ଏବଂ ସମସ୍ତେ ଶୁଣି ଖୁସି ହେଉଛନ୍ତି, କରତାଳି ଦେଉଛନ୍ତି। ବୋଧହୁଏ ୟାଠାରୁ ବଳି ଆଉ ଉଚ୍ଚ ଉଦ୍ୟମ, ଉଚ୍ଚ ପ୍ରଶଂସିତ କାର୍ଯ୍ୟ ଆଉ କିଛି ନାହିଁ। ତେଣୁ ମୁଁ କହିବି ଯେ ଏଇ ଯେଉଁ 15 ବର୍ଷ ଧରି ସ୍ୱନକ୍ଷତ୍ର ଉତ୍ସବ ଚାଲିଛି, ଏ 15 ବର୍ଷର ଇଏ ବାଳିକା କୃପାନେତ୍ର ସେ ଦିନେ ମହାନ ବୃକ୍ଷରେ ପରିଣତ ହେବ ଏବଂ ଯେତେ ଝଡ଼ ବାତ୍ୟା ଆସିଲେ ବି ସେ କେବେ ଉପୁଡ଼ି ପଡ଼ିବ ନାହିଁ। ତେଣୁ ମୁଁ ପ୍ରଭୁଙ୍କ ପାଖରେ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ଆଶୀର୍ବାଦ କରିବି, ଏ କୃପାନେତ୍ର ଏଇଭଳି ପ୍ରତିବର୍ଷ ଏଇଭଳି ଉତ୍ସବ ଆୟୋଜନ କରିଥାଉ ଏବଂ ଏଇ ସାରସ୍ୱତ ସାଧକ ସାଧିକାମାନେ ଆସି ସେମାନଙ୍କର ସ୍ୱ ପରିଚୟ ପ୍ରଦାନ କରିକି ଯାଆନ୍ତୁ।
ଯଦିଓ ମୋର ବୃତ୍ତି ଥିଲା ସରକାରୀ ଚାକିରି, ତା ସହିତ ମୋ ଲେଖାଲେଖି ପ୍ରତି ବହୁତ ଅନୁରାଗ ଥିଲା। ଆଜି ନୁହେଁ, ମୁଁ ରେଭେନ୍ସାରେ ପଢ଼ିଲା ବେଳେ ବହୁ ଜ୍ଞାନୀ ଗୁଣୀ ବିଦ୍ୱାନମାନଙ୍କ ସହିତ ସଂସ୍ପର୍ଶ ଆସିଥିଲି। ଡକ୍ଟର ଜାନକୀବଲ୍ଲଭ ମହାନ୍ତି ଭରଦ୍ୱାଜ, ଡକ୍ଟର ଅସିତ କବି, ଡକ୍ଟର ରତ୍ନାକର ଚଇନି, ଡକ୍ଟର ସୁଧାଂଶୁବାଳା ଦାସ, ଏମାନଙ୍କ ସହିତ ସଂସ୍ପର୍ଶ ଆସି ସାହିତ୍ୟ ପ୍ରତି ମୋର ଅନେକ ଅନୁରାଗ ଥିଲା, ଯାହାଫଳରେ କି ମୁଁ ବହୁତ ବହି ଗୁଡ଼ିଏ ପ୍ରକାଶ କରିବାକୁ ଚେଷ୍ଟା କଲି। ଅବସର ପରେ ସେ ବହି ଗୁଡ଼ିଏ ପ୍ରକାଶ, ମୋର ପ୍ରକାଶିତ ବହି ହେଲା ସ୍ମୃତି ଅଭୁଲା ଦିନର, ମୁକ୍ତିପଥ, ଆତ୍ମଚିନ୍ତନ, ପ୍ରାଚୀ ଆଖିରେ ଲୁହ। ଏବେ ଗୋଟେ ପ୍ରକାଶିତ ହେଲା ଲୀଳାମୟଙ୍କର ମାନବୀୟ ଲୀଳା। ତତ୍ସହିତ ବହୁ ଓଜସ୍ୱିନୀ ପତ୍ରପତ୍ରିକାରେ ମୋର ପ୍ରକାଶିତ ବହି ସବୁ ଲେଖା ପ୍ରକାଶ ପାଏ। ସମ୍ବାଦ, ସମାଜ, ପ୍ରଜାତନ୍ତ୍ର, ଓଡ଼ିଆ ସାହିତ୍ୟର ନବଦିଗନ୍ତ, ସାହିତ୍ୟ ଚର୍ଚ୍ଚା, ଏକାମ୍ର ଶ୍ରୀକ୍ଷେତ୍ର, ଏଇଭଳି ଭାବରେ ବହୁତ ପତ୍ରପତ୍ରିକା ଦେଇ ମୁଁ ଲୋକଲୋଚନକୁ ଯେତେଟା ନ ଆସିବାକୁ ଚେଷ୍ଟା କରେ, କେମିତି ଲୋକମାନଙ୍କ ପାଖରେ ଜ୍ଞାନର ଜିନିଷଟା ପହଞ୍ଚି ପାରୁ, ଆମ ସାହିତ୍ୟର କ୍ରମବିକାଶ ଘଟୁ ଏବଂ ଆମ ସାହିତ୍ୟ କେମିତି ଆଗକୁ ଦୁଇ ପାଦ ଆଗେଇ ଯାଉ, ତାହା ମୋର ଯଥାସାଧ୍ୟ ମୁଁ ପ୍ରୟାସ କରି ଚାଲିଛି। ତେଣୁ ଏ ପାଇଁ ମୁଁ ଆଜି ଏଇ ପ୍ରାଚୀ ମହୋତ୍ସବକୁ ଆମନ୍ତ୍ରିତ ହୋଇଛି। ମୋର ଯେଉଁ ପ୍ରାଚୀ ଆଖି ଲୁହ, ସେ ଆଜି ଯେଉଁ ବିଲୁପ୍ତ ପ୍ରାୟ ହେବାକୁ ବସିଛି, ସେ ପ୍ରାଚୀ କ'ଣ ଥିଲା, ତା'ର ମାହାତ୍ମ୍ୟ କ'ଣ ଥିଲା, ଏ ପ୍ରାଚୀ ଦିନେ ସୁନାଭ୍ୟା ଥିଲା। ଏହାରି ଭିତରେ ଆମର ନୌକା ଚଳାଚଳ କୋନ କୋନ ଯେଉଁ କୋଣାର୍କ ପାଖରେ ବନ୍ଦର ସୃଷ୍ଟି ହେଇଥିଲା ଏବଂ ଦିନ ଥିଲା ଇଏ ପ୍ରାଚୀ ଆମର ଏହାର ତଟଦେଶରେ ଅନେକ ଶୈବ ମନ୍ଦିର, ଶୈବପୀଠ, ଶାକ୍ତ, ଗାଣପତ୍ୟ, ବୈଷ୍ଣବ, ବୌଦ୍ଧ, ଜୈନ ଅନେକ ଧର୍ମ ଗଢ଼ି ଉଠିଥିଲା। ଇଏ ଯେତେବେଳେ ପୁଣ୍ୟତୟା ପ୍ରାଚୀ ଗଙ୍ଗାଠାରୁ ହଜାର ବର୍ଷରେ ପ୍ରାଚୀନ ହୋଇ ମଧ୍ୟ ଏଥିରେ ବୁଡ଼ ପକାଇବା ସେତିକି ସୌଭାଗ୍ୟ ଥିଲେ ମିଳେ। ଏବଂ ଇଏ ବୁଡ଼ ପକାଇବା ଯେଉଁଟାକି ଆପଣଙ୍କର ଗଙ୍ଗା ସାଗର ମେଳା ବା ତ୍ରିବେଣୀ ସାଗରର ମେଳା, ଅନ୍ୟାନ୍ୟ ଭାରତବର୍ଷରେ ଯେତେ ଗଙ୍ଗାର ଯମୁନାରେ ଯେତେ ଯେଉଁଠି ବୁଡ଼ ପକାନ୍ତୁ, ପ୍ରାଚୀରେ ବୁଡ଼ ପକାଇବା କିଛି କମ୍ ମହାତ୍ମ୍ୟର କଥା ନୁହେଁ। ଏସବୁ ଆମ ଭାଗ୍ୟର କଥା ଏବଂ ଭଗବାନ କରନ୍ତୁ ଏ ପ୍ରାଚୀ କେମିତି ପୁନରୁଦ୍ଧାର ହେଉ, ଇଏ ପୁଣି ଜୀବନ୍ତ ହେଇ ଉଠୁ, ଏ ସଂସ୍କୃତି ପରମ୍ପରା, ଏ ପ୍ରାଚୀ ଆଉ ଥରେ ସେମିତି ତାର ମୃତ ଗୌରବ ଫେରିପାଉ। ତେଣୁ ମୋର ଏହା ଏତିକି କାମନା କରି ମୁଁ ରହୁଛି।
ଆଜିର ଆମର କୃପାନେତ୍ରର 15ତମ ପ୍ରତିଷ୍ଠା ଦିବସ। ଏଠି ଆମର କବିତା, କବି କବିତା ସବୁ ପଠନ କରାଗଲା। କବି କବୟିତ୍ରୀମାନେ ବହୁଳ ଭାବରେ ଏଠାରେ ରହି ସମସ୍ତ ଜିନିଷ ପ୍ରସାର କଲେ। ସାହିତ୍ୟ ଏକାଡେମୀ ତରଫରୁ ବହୁତ ଖୁସି ଖବର ଯେ ଆମ ଗାଁ ଆମ ସାହିତ୍ୟର ପ୍ରଚାର ପ୍ରସାର ଯୁଗରେ ପ୍ରସାର କରୁଛନ୍ତି ଏବଂ ଛୋଟ ଛୋଟ ପିଲାମାନଙ୍କର ମଧ୍ୟ ପ୍ରତିଭା ଆମେ ପ୍ରଚାର କରୁଛୁ। ଆଶା କରୁଛି ଯେ ଏହି ଅନୁଷ୍ଠାନ ତା'ର ଉତ୍ତରୋତ୍ତର ଉନ୍ନତି ହେଉ। ଏଇଠାରେ ଅନ୍ତର୍ବେଦୀ ମଠ, ଜଗନ୍ନାଥ ଶ୍ରୀକୃଷ୍ଣ ନିଜେ ଏଇଠାରେ ଶିଆଳି ଲଟା ତଳେ ଉପବେଶନ କରି ମୃତ୍ୟୁବରଣ କରିଥିଲେ ଜାରାଶବରଙ୍କର ଶରରେ ଏବଂ ଏଇଠାରେ ସେ ଅନ୍ତର୍ଧାନ ହୋଇଥିଲେ। ସେଇଥିପାଇଁ ଏ ମଠର ନାମ ହେଉଛି ଅନ୍ତର୍ବେଦୀ ମଠ। ଯାହା ହେଉ, ଆମର ସମ୍ପାଦକ ରବିବାବୁଙ୍କର ପ୍ରଚେଷ୍ଟା ଏବଂ ଅବଦୁଲ ବାରିଙ୍କର ମଧ୍ୟ ପ୍ରଚେଷ୍ଟା ଏବଂ ଆମର ରାଧାକାନ୍ତ ସାର୍, ମାଗୁଣି ବାବୁ ଏବଂ ଆପଣମାନେ ମଧ୍ୟ ଆସି ଏଠି ଆମକୁ ଖରାରେ ଠିଆ ହୋଇ ଆପଣଙ୍କର ରିମା ନ୍ୟୁଜ୍ ଅଫିସିଆଲଙ୍କ ତରଫରୁ ଆପଣ ଆସି ଆମକୁ ଆପ୍ୟାୟିତ କଲେ ଏବଂ କଷ୍ଟ ସହି ମଧ୍ୟ ଆମର ଏସବୁ କାର୍ଯ୍ୟକ୍ରମ କବିତା ଆସର ପ୍ରଚାର କଲେ। ସେଥିପାଇଁ ଆମେ ଆମ କୃପାନେତ୍ର ପରିବାର ତରଫରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।